3 ଦିନ ଧରି ବନ ବିଭାଗର ହୋସ୍ ଉଡ଼ାଇ ଦେଲା ଚନ୍ଦକାର ଦନ୍ତା ହାତୀ। 7 ଦିନ ତଳେ ଚନ୍ଦକା ଛାଡ଼ି ପଳାଇଥିଲା ପିପିଲି ଓ ବଳଙ୍ଗା ଅଞ୍ଚଳକୁ। 4 ଜଣଙ୍କ ଜୀବନ ନେବା ପରେ ପୁଣି ଫେରି ଆସିଲା। 40ରୁ ଅଧିକ ବନ କର୍ମଚାରୀ ଦନ୍ତାକୁ ଘଉଡ଼ାଇ ଆଣିବାକୁ ନୟାନ୍ତ ହେଲେ। ତେବେ ପ୍ରଶ୍ନ ଉଠୁଛି, ହାତୀ ମଣିଷ ଭିତରେ ଚାଲିଥିବା ଏ ଭୟଙ୍କର ଲଢ଼େଇର କେବେ ଅନ୍ତ ହେବ? କାହିଁକି ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି? ଆଉ କେତେ ଲୋକଙ୍କ ଜୀବନ ଯିବା ପରେ ଚେତିବ ବନ ବିଭାଗ?
ହାତୀ ମଣିଷ ଲଢ଼େଇରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଆଉ କେତେ ଜୀବନ ନେବ ଜଙ୍ଗଲର ଏ ବିରାଟକାୟ ପ୍ରାଣୀ? ନରହନ୍ତା ଦନ୍ତା କବଳରୁ କେମିତି ମିଳିବ ଜନତାଙ୍କୁ ସୁରକ୍ଷା? କାହିଁକି ଉଗ୍ର ହେଉଛି ହାତୀ? କାହା ଜାଗା କିଏ ମାଡ଼ି ବସୁଛି? ହାତୀ ଜାଗାକୁ ଅକ୍ତିଆର କରୁଛି ମଣିଷ ନା ମଣିଷ ଜାଗାକୁ ମାଡ଼ି ଆସୁଛି ହାତୀ? ଯାଜପୁର ପୁରୀରେ ନରହନ୍ତା ହାତୀର ଆତଙ୍କ ପରେ ଏଭଳି ଅନେକ ପ୍ରଶ୍ନ ବନ ବିଭାଗ ସାମ୍ନାରେ। ପୂର୍ବତନ ବନ୍ୟପ୍ରାଣୀ ଅଧିକାରୀଙ୍କ ମତରେ ହାତୀଙ୍କ ବାସସ୍ଥଳୀକୁ ଅକ୍ତିଆର କରୁଛି ମଣିଷ। ଚାଷବାସ, ରାସ୍ତା, ରେଳପଥ ଓ ବିଦ୍ୟୁତ୍କରଣ ଯୋଗୁଁ ବାଧାପ୍ରାପ୍ତ ହେଉଛି ହାତୀଙ୍କ ଅବାଧ ଚଳପ୍ରଚଳ, ଯାହାଫଳରେ ହାତୀ ମଣିଷ ହେଉଛନ୍ତି ମୁହାଁମୁହିଁ। ତା ଛଡ଼ା ବିଭିନ୍ନ କାରଣରୁ ଯୁବ ଦନ୍ତା ହାତୀ ଗୋଷ୍ଠୀରୁ ବାହାରି ଜନବସତି ଆଡ଼େ ଚାଲି ଆସିବାରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜୁଛି। ପରିବେଶବିତ୍ଙ୍କ ଚିନ୍ତା ହେଲା, ଏବେ ବି ରାଜ୍ୟରେ ଯେତିକି ଜଙ୍ଗଲ ସୃଷ୍ଟି କରାଯାଉଛି ତାହା ଜାତୀୟ ଓ ଅନ୍ତର୍ଜାତୀୟ ହାରଠାରୁ ଢେର କମ୍।
ଆଇଦର ଦଳ ଭିତରେ ବିଭେଦ ସୃଷ୍ଟି ହେଇକି ଦଳରୁ ତଡ଼ା ଖାଇବା, ଆଉ ଜଙ୍ଗଲ ଛାଡ଼ିକି ସେ ଆଣେ ତେଣେ ବୁଲିବା ଭିତରେ ସହରମୁହାଁ ହେଇଯାଏ। ଅନ୍ୟ ଯଦି ଖଣ୍ଡିଆ ଖାବରା ହେଇଗଲା, ତାହେଲେ ସେ ଦଳରେ ସାଙ୍ଗ ମେଳ ନ ଦେଇକି ଦଳରୁ ଅଲଗା ହେଇକି ରହିକି ଲାଷ୍ଟରେ ଆଶ୍ରୟ ପାଇଁ, ମାନେ ଖାଦ୍ୟ ଆଶ୍ରୟ ପାଇଁ ସହର ଭୂମିକା ହୁଏ।
ଜଙ୍ଗଲ 80% ଅଛି ବୋଲି ଏମାନେ କହୁଛନ୍ତି ସତ, କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ ଆମ ରାଜ୍ୟରେ ଜଙ୍ଗଲର ହାର ହେଉଛି 55%, ଯାହାକି ଜାତୀୟ ହାରଠାରୁ ଓ ଆନ୍ତର୍ଜାତିକ ହାରଠାରୁ 18% କମ୍।
ଭୟଙ୍କର ରୂପ ନେଉଛି ହାତୀ ମଣିଷ ଲଢ଼େଇ। ତଥ୍ୟ କହୁଛି ରାଜ୍ୟରେ ହାତୀ ସଂଖ୍ୟା 1900ରୁ ଅଧିକ। ଗତ ବର୍ଷକ ଭିତରେ ହାତୀ ମାରିଛି 98 ଜଣ ଲୋକଙ୍କୁ। ବିଗତ 3 ବର୍ଷରେ ବିଭିନ୍ନ କାରଣରୁ ଯାଇଛି 276 ହାତୀଙ୍କ ଜୀବନ। ସେପଟେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଦେଇଛନ୍ତି ଅଜବ ସଫେଇ। କହିଛନ୍ତି, ହାତୀ କେବେ ଆଗୁଆ ମଣିଷକୁ କରେ ନାହିଁ ଆକ୍ରମଣ। ତାକୁ ଲୋକେ ଉତ୍ତେଜିତ କରିବା ପରେ ସେ ଉଗ୍ର ହୋଇଉଠେ। ନିଜର ସୁରକ୍ଷା ପାଇଁ ଯିଏ ତା ଆଗକୁ ଆସେ ସେ ତାକୁ ଆକ୍ରମଣ କରେ।
ହାତୀର ମେମୋରି ବହୁତ ଲଙ୍ଗ ମେମୋରି, ସେ ମେମୋରି ହିସାବରେ ସେ ମୁଭମେଣ୍ଟ ଏବେ ବି କରୁଛି। ତାପରେ ସେ ଗୋଟେ ବଡ଼ ଜନ୍ତୁ, ତାକୁ ସବୁବେଳେ ବହୁତ ଦୂର ଏଭ୍ରି ଡେ ବହୁତ ଚାଲିବା ଦରକାର ଅଛି, ବହୁତ ଖାଇବା ତାକୁ ଦରକାର, ଚାଲିବା ଦରକାର। ତ ସେ ଇଆଡ଼େ ସିଆଡ଼େ ମୁଭମେଣ୍ଟ କରୁଛି, ମଝିରେ ଲୋକଙ୍କ ଯେଉଁ ବସ୍ତି ଆସିଯାଉଛି, ଲୋକ ତାକୁ ଘେରାଉ କରିଦେଉଛନ୍ତି, ତାକୁ ଟେକା ପଥର ମାରୁଛନ୍ତି। ସେ ନେଇକି ସେ ଉତ୍ତ୍ୟକ୍ତ ହେଇକି ଇଆଡ଼େ ସିଆଡ଼େ ମୁଭମେଣ୍ଟ କରୁଛି। ସେ ନେଇକି ଆମର ହାତୀ ଆଉ ମନୁଷ୍ୟଙ୍କ ଭିତରେ ବେଶୀ ଚାଲୁଛି ଦ୍ୱନ୍ଦ୍ୱ।
ନିମାପଡ଼ା, ପିପିଲି ଓ ବଳଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ଗତ 18 ତାରିଖରୁ ଚନ୍ଦକାରୁ ପଳାଇଥିଲା। 4 ଜଣଙ୍କ ପ୍ରାଣ ନେବା ପରେ ପୁଣି ଫେରିଆସିଛି ଚନ୍ଦକାକୁ। ହାତୀକୁ ଲେଉଟାଇ ଆଣିବା ପାଇଁ ନୟାନ୍ତ ହୋଇଥିଲେ 40ରୁ ଅଧିକ ବନ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।